3 ପିସ୍ ମାଛ, 3 ପିସ୍ ମାଛରେ ସାଙ୍ଗମାନେ ମୁଁ ଖୁସି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ଉଠି କ'ଣ କରୁଛି। ସକାଳୁ ଉଠି ଆଗେ ପରିସେବା କରୁଛି, ତାପରେ ମୁଁ ମୋ ବାସି କାମ କରୁଛି। କାହିଁକିନା ମୁଁ ଡକ୍ଟର କତିକି ନେଇଥିଲି ଶିଶୁ ଭବନ କଟକ। ସେ କହିଲେ ଝିଅର କିଛି ହେଇନି, ତୁମେ ଝିଅକୁ ମାଲିସ କର ଆଉ ଝିଅକୁ ଖାଇବାକୁ ଦିଅ। ମୁଁ ସିଏ ମୋତେ ଯେଉଁ କୌଣସି ମାଲିସ କରିଥିଲେ ମୁଁ ସେଇ କୌଣସି ମାଲିସ କରୁଛି। ସେ କହିଥିଲେ ଗୋଡ଼କୁ ଏମିତି ଏମିତି କରିବ, ମୋଡ଼ିବ ଗୋଡ଼କୁ, ଆଉ ଏମିତି ଏମିତି କରିବ, ଏମିତି ଏମିତି ମୁଁ ବି କରୁଛି। ସେ ଯେଉଁ ଯାହା ସବୁ କହିଥିଲେ ମୁଁ ତ ପରିବା ସେଇଆ ସବୁ କରୁଛି। ଆଉ କହିଥିଲେ କ'ଣ ସାଇକେଲ ଚଲେଇବ, ମୁଁ ବି ସାଇକେଲ ଇଏ କରୁଛି। ଏମିତି ଏମିତି ସକାଳୁ ଏମିତି ଏମିତି କଲେ ତା ପାଇଁ ଭଲ ଆଉ ପରୀ ପାଇଁ। ଆଉ 16 ମାସ ହେଲାଣି ଚାଲୁନି ନା, ସେଇଥିପାଇଁ ଟିକେ ମୁଁ ଇଏ କରିକି, ଏମାନେ ତ ସାନମା ମାନେ କରନ୍ତି, ତାର ତ ସାନମା ନାହିଁ, ଥାଇକି ବି ନାହିଁ ନ କହିବା ସେଟା ଚଳେ, ତାର ନାହିଁ। ଆଉ ସାଙ୍ଗମାନେ ଆମକୁ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆଗକୁ ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଜଗନ୍ନାଥ ଆପଣ ପାଖେ, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କୁ ସବୁବେଳେ ପାଇଁ ଭଲରେ ରଖନ୍ତୁ। ସାଙ୍ଗମାନେ ଏଇ ତ ପରୀର ମାଲିସ ସରିଗଲା, ମୁଁ ଏଇକ୍ଷଣି ପରୀକି ବାନ୍ଧିଦେବି, କାହିଁକିନା ମୁଁ ଏଇକ୍ଷଣି ବାସି କାମ କରିବି, ସେ ଏଇକ୍ଷଣି ଗଳି କନେଇବ, ଗଳି କନେଇଲେ ଏଠୁ ସେ ପଡ଼ିଯାଉଛି, ଏଠୁ ପଡ଼ିଛି, ଏଠି ଗଳି ପଡ଼ୁଛି, ତା ମୁଣ୍ଡ ମାଡ଼ ହେଇଥିଲା ଥରେ। ମୁଁ ତାକୁ ସେଥିପାଇଁ ବାନ୍ଧିଦେଇକି ମୁଁ ଯେଉଁ କୌଣସି କାମ କରୁଛି। ଆଗେ ସିଏ ନା ଆଉ କାମ, ମୁଁ ତାକୁ ଏଇ ବାନ୍ଧିଦେଲି, ତାର ଏଇଠି ବସିକି ମୋତେ ଅନେଇବ, ତାର ମୋର କାମ ସବୁ କରିବି। ତାପରେ ମୋ କାମ ସରିସାରିଲା ପରେ ତାକୁ ମୁଁ ଧରିକି ଖାଇବାକୁ ଦେବି, ତାପରେ ପରୀ ତାର ଗାଧେଇବ। ସାଙ୍ଗମାନେ ଯାଉଛି ମୁଁ ବାସନ ମାଜିବି। କାଲି ତ ଡର ମାରିଲା, ମୁଁ ତ ବାସନ ମାଜିନି, ଆଜି ମାଜୁଛି। ପାଣି ବି 2 ବାଲ୍ଟି ଥୋଇ ଦେଇଛି ଠାକୁରାଣୀ ଟ୍ୟୁବୱେଲରୁ ଆଣିକି। ଏଇ କିନ୍ତୁ ବାସନ ମଜା ସରିଗଲା। ପରି ମାମା ପରି ଗନାଉନି, ଅନା ଅନା ଅନାଉ, ଗଳି ପରିବ ପାଳି ପରି ଯିବୁ ର, ମୁଁ ସରିଗଲା, ମୁଁ ଯାଉଛି। ମୋ ମାଟା ସକାଳୁ ବନ୍ଧା ହେଲାଣି, ଆଉ ତା ଦିନ ମାନ ଅଛି, ସକାଳୁ ବନ୍ଧା ହେଇସାରିଲାଣି। ରହିଥା, ମୁଁ ବାସନଟା ଥୋଇ ଦେଇକି ଆସି ରହ। ପରି ମୋତେ ଖାଲି ଅନଉଛି, ଆଉ ମାମା କୁଆଡ଼ୁ ଗଲେ? କିନ୍ତୁ ପରୀକୁ ଖୋଲିଦେବା, କାହିଁକିନା ମୋର ତ ବାସନ ମଜା ସରିଗଲା। ପରୀ ଖାଇବାକୁ ଦେଇଦେଇକି ମୁଁ ଯାଇ ଗାଧେଇ ଯିବି। ଏଇଖିଣି ତ ପରୀ ବାନ୍ଧିଥିଲି, ପରୀ ଖୋଲିଦେଲି, ଖୋଲିଦେଇକି ମୁଁ ଏଇଖିଣି ଯାଉଛି ଗାଧେଇ ଯିବି। ପରୀକୁ ଭାବୁଛି ପରୀକୁ ଖୋଇଦେଇ ଗାଧେଇ ଯିବି। ପରୀକୁ ଆଗେ ଯାଉଛି ଖୋଇଦେବି, ତାପରେ ଗାଧେଇ ଯିବି, କାହିଁକିନା ଝିଅଟା ଭୋକ କରିବ, କାନ୍ଦିବ। ଏଇଠି ସେଇଠୁ ମୁହଁ ଗଳେଇ ଅନେଇ କାନ୍ଦିବ, ସେଇଠୁ ମୋତେ ଭଲ ଲାଗିବନି। ତାଙ୍କ ଘରେ କେହି ନା କେହି ନାହାନ୍ତି। ମୁଁ ଯାଉଛି ପରୀକୁ ଖୋଇଦେଇକି ଗାଧେଇ ଯିବି। ମା ଖାଇକି ଯିବ? ଆମ ସାଙ୍ଗ ଲାଟ୍ରିନ୍ ବାଥରୁମ୍ ନା ଭାରି ହଇରାଣ ଆମେ ହେଉଛୁ। ଠାକୁରାଣୀ ଟ୍ୟୁବୱେଲରୁ ସିଏ ପାଣି ଦେଲେ ମୁଁ ଗାଧେଇବି, ନହେଲେ ନାହିଁ। ମୁଁ ସେଥିପାଇଁ ସିଏ ତ ପାଣି ଦେଉନାହାନ୍ତି ଆଉ, ମୁଁ ସେଥିପାଇଁ ଯାଇକି ଭୋରୁ ଭୋରୁ ପାଣି ନେଇ ପଳେଇ ଆସୁଛି। ପିଇବା ପାଇଁ ଆଣୁଛି, ରୋଷେଇ କରିବାକୁ ଆଣୁଛି, ଗାଧୋଇବାକୁ ବି ନେଇ ଆସୁଛି, ଆଣି ରଖିଦେଉଛି। ତାପରେ ମୁଁ ପରିକି ମାଲିସ କରି ବାସି କାମ ସବୁ ସରେଇକି ତାପରେ ଯାଇ ଗାଧୋଉଛି। ଯାଉଛି ପରିକି ଏବେ ଖୋଇଦେବା। ଆଉ ଯାଉଛି, ଆଜି ତ ବାର ଅଛି, ବୁଧବାର ନା, ଆଜି ଯାଉଛି ବାବୁନି କହିବା କ'ଣ ମାଛ ଫାଛ ଆଣିବ, ରୋଷେଇ କରିବା। ଆଉ ପଇସା ତ ନାହିଁ, ସେ ତ କହୁଥିଲେ କାଲି କହୁଥିଲେ ପଇସା ନାହିଁ। ଆଉ ଦେଖିବା 20 ଟଙ୍କା ଖଣ୍ଡେ କେଉଁଠି ଆଣିକି ଦେଇଦେବା ପଇସା ଆଉ, କାହିଁକିନା ମୁଁ ମାଛ ବହୁତ ଦିନ ହେଲା ଖାଇନାହିଁ। ଡକ୍ଟର ବି କହିଥିଲେ ଝିଅକୁ ମାଛ ଖୋଇବ, ଚିଙ୍ଗୁଡ଼ି ମାଛ, ଚୁନା ମାଛ, ବଡ଼ ମାଛ ଖୋଇବ। ଦେଖିବା ଆଜି କରିବା। ଆଉ ଆପଣମାନେ ଆମ ଭିଡ଼ିଓକୁ ଆଗକୁ ପାଇଁ ଦେଖିବେ, ଆମ ଭିଡ଼ିଓ ଆଗକୁ ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଭଲ କି ଖରାପ। ସାଙ୍ଗମାନେ ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ମୀରାକୁ ଭଲ ପାଆନ୍ତୁ। ଯାଉଛି ଏଖିଣି ପରିକି ଖୋଇଦେବି, ତା ଖାଇବା ଦେଖନ୍ତୁ। ଇଏ ତ ମନ୍ତୁରା ହେଇକି ଲୁଣ ଆସିଥିଲା, କାହିଁକିନା ତା ଖାଇବା ଟିକେ ଦୃଷ୍ଟି ପଡ଼ୁଛି ତ, ସେଥିପାଇଁ ଟିକେ ଲୁଣ ଟିକେ ପଡ଼ୁଛି। ମନ୍ତୁରା ହେଇଥିଲା। ପରି ମାମା ଖାଇବୁ? ହାଁ, ପାଣି ଟିକେ ଇଏ କରିଦେବା। ଝିଅକୁ ଭୋକ କଲେ ମୁଁ ସେଥିପାଇଁ ଗାଧେଇଲିନି, ତାକୁ ଆଗେ ଖୋଇଦେଇ ଗାଧେଇ ଯିବି ହେଲା। ପରିବାକୁ ଖୋଇଦେଇକି ଗାଧେଇ ଯିବି। ଏଇ ମୁଣ୍ଡ ବାଡ଼େଇଲାଣି। ହଁ, ମୁଣ୍ଡ କଣ ବାଡ଼େଇ ହଉଛି? ତାର ଏଇଖିଣି ଚୁଡ଼ା ଗୁଣ୍ଡ, ଗହମ, ପାସ୍ତା ବାଦାମ, କାଜୁ ବାଦାମ, ରାଶି, ଚଣା ସବୁ ମିଶିଛି ଏଇଥିରେ। ଏଇଥିରେ ମିଶି ପରିକି ଖାଉଛି ଏହାକୁ।
ପରି ମାମା ଏଇଖିଣି ଖାଇବେ, ତାକୁ ଭୋକ କଲାଣି, ଅନଉଛି। ହଁ, ଭୋକ କରୁନି? ଭୋକ କଲାଣି ମାମା। ସକାଳୁ ଉଠିକି ମୋତେ ନ ଖାଇବାକୁ ଦେଇକି ଆଗେ ତାଙ୍କ କାମ ସାରି ସାରି ମୋତେ ଖାଇବାକୁ ଦେବେ ନା। ଦେଖୁନ କେମିତି ଅନେଇଛି। ପରି ମାମା, ଖାଇଦେ। ହଁ, ମୁଁ ଗାଧେଇ ଯିବି, ତୁ ଖାଇସାରିଲା ପରେ ଠାକୁର ପୂଜା ହେବ। ଖାଇଦେ, ଖାଇଦେଇ ଖାଲି ଖେଳିବୁ ହେଲା। ତୋ ଗାଡ଼ି ଅଛି, ଗାଡ଼ିରେ ଖେଳିବୁ। ନେଇ ଖାଇଦେ, ମୋ ମାଟା ଖାଇଦେ। କିଏ କି ନେ ଖାଇଦେ। ହୁଁ, ନେ ଦେଖୁଛୁ, ତାକୁ କ'ଣ ଦେବେ ଖାଇବାକୁ? ହାଁ, ସକାଳୁ ତୁ ଖାଉ ନାଇଁ, ତୋତେ କ'ଣ ଦେବେ ଖାଇବାକୁ? ହଁ, କାନ୍ଦିଲାଣି। ଖାଇଦେ ମୋ ସୁନା ଝିଅ। ଦେଖୁଛୁ। ଫାଇନାଲ୍ ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ସାରିଲିଣି, ମେକଅପ୍ ହେଇସାରିଲିଣି। ମୁଁ ତ ମେକଅପ୍ ଏତେ ହୁଏନି, ସେମିତି ଖାଲି ଟିକେ ମୁଁ ମେକଅପ୍ ହେଇଯାଏ। ମେକଅପ୍ କରୁ ସ୍ୱାମୀ ତ ଯିଏ ରୋଜଗାର କଲାନି, ସେ ମୋତେ ଦେଲେ ସିନା ମୁଁ ଲଗେଇବି। ସେ ତ ମୋତେ ଦେଉନାହାନ୍ତି, ମୁଁ ଆଣି କେଉଁଠୁ ଲଗେଇବି? ମୁଁ ଖାଲି ସେମିତି ଟିକେ ଟିକିଲି ଟିକେ ସିନ୍ଦୁର ଟିକେ ଲଗେଇଦେଲେ ମୋର ସରିଲା ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମେ ଏଇନା ବହୁତ ଦିନ ହେଲା ମାଛ ଖାଇନୁ। ହଁ, ମାଂସ ତ କେମିତି କେତେବେଳେ କାଁ ଭାଁ କରନ୍ତି, ମାଛ ତ ଆମର ଜମା ହେଇନି। ଆଉ ଦେଖିବା କାହାକୁ ଗୋଟେ ପଠେଇବା, କିଏ ଯାଇକି ବଜାରରୁ ଆଣିବେ ମାଛ, ଆଉ 20 ଟଙ୍କାରେ ଆଣିବେ। ଦେଖେ କେତେ ପଇସା ଅଛି, ଆଉ ପରିବା ଦେହରୁ କେତେ ପଇସା ଅଛି, 20 ହଉ 30 ହଉ, ଯେତେ ଟଙ୍କା ହଉ ଦେଖିବା ଆଣିବା। ଆଉ ସେ ତ ଆଜି କାମ ଯାଇଛନ୍ତି ନା, ବାବୁନି ଆଜି କାମ ଯାଇଛନ୍ତି, ତାଙ୍କର କ'ଣ ରାତିରେ ଆଣିବେ। ହେଲେ ମୁଁ ଏବେ ଯାଉଛି ମାଛ କରିବି, କାହିଁକିନା ସେ ଏତେ କଷ୍ଟ କରିକି ଆସିବେ। ମୁଁ କହୁଛି ଆମ ଦୁଇ ଜଣ ପାଇଁ କହୁଛି, ମୋ ଝିଅ ପାଇଁ କହୁଛି, ମୁଁ କ'ଣ ଏକଲା ପାଇଁ କହୁଛି କି ତୁମେ କାମକୁ ଯାଅ କାମକୁ ଯାଅ? ମୁଁ କହୁଛି କାମକୁ ଗଲେ ସିନା ଆମ ପେଟ ପୋଷିବ, କାମକୁ ନ ଗଲେ କିଏ ଆମକୁ ଅନେଇବ? କେହି ଆମକୁ ଅନେଇବେନି, କେହି ବି ଭଲ ପାଉନାହାନ୍ତି। ତାଙ୍କ ମା ଯିଏ ଆମକୁ ଟୋଟାଲ୍ ଭଲ ପାଉନାହାନ୍ତି। ସେଇ ନଣନ୍ଦ ଟିକେ କ'ଣ ଟିକେ ଆକୁ ଧରାଧରି କରୁଛି, ନହେଲେ କେହି ନୁହେଁ ସାଙ୍ଗମାନେ। ଆଉ ଆସ ସାଙ୍ଗମାନେ, ପଇସା ଏବେ ଦେବା, ଯିବେ ଆଣିବେ ଯେ ପଇସା। ପରେ ତାର ଦେଖୁନ କ'ଣ ପାଉଡର ଫାଉଡର ପୁରଉଛି ପାଟିରେ, ଯାହା କହୁଛି ମାନେ ସେ ତାର ଇଏ କରିଦେଉଛି। 20 ଟଙ୍କାର ମାଛ ଦବ। ଆଉ ଦେଖିବା ଅଛି କି ନ ଅଛି। ଇରେ ହଁ, ଆଉ 10 ଟଙ୍କା ଅଛି। ହେଇଗଲା କେତେ? 30। 30 ଟଙ୍କାର ମାଛ କେହି ଦେବେ? ଯେତିକି ଦେଲେ ଆମର ହେଇଯିବ। ଦୁଇ ତିନି ଜଣ ତ ଖାଇବୁ, 3 ପିସ୍ ଦେଲେ ବି ଆମର ହେଇଯିବ। ପରୀ କୋଉ ଗୋଟେ ପିସ୍ ଖାଇବେ କି? ତା ବାପା ଖାଇବେ, ମୁଁ ଖାଇବି। ଆଉ ନା ଝିଅର, ଆଉ ଝିଅ ନା କହିକି ଆସୁଛି ମାଛ। ଆଉ ପରୀ ମାଛ ଆଣିବ ବଜାରରୁ, ଯାଅ ମାଛ ଆଣିବ, ଗଲା ଆଣିବ। ଆଜି ଖୁସି ତ ବାବା କାମକୁ ଯାଉଛନ୍ତି। ସାଙ୍ଗମାନେ, ଫାଇନାଲି ତମ ନଣନ୍ଦ ପାଇଁ ମାଛ କିଣି ନେଇ ଆଇଲେ। ମୁଁ କ'ଣ କଲି, ସେ ମାଛକୁ ଧୋଇକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ଖାଲି କଢ଼େଇ ହେଲେ ଗୋଳେଇକି ପକେଇବି। ଆଉ ଦେଖନ୍ତୁ, ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଭଲ ମାଛ ହେବ। ଆଉ 3 ପିସ୍ ମାଛ, 3 ପିସ୍ ମାଛରେ ସାଙ୍ଗମାନେ ମୁଁ ଖୁସି ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ମସଲା ସବୁ ରେଡ଼ି କରିଦେଇଛି। ଅଳ୍ପ ମାଛରେ ନା ଅଳ୍ପ ମସଲା, ଏତେ ମସଲା ଦେଲେ ଭଲ ଲାଗିବନି, ସେଥିପାଇଁ ଅଳ୍ପ ମସଲା କରିଦେଇଛି। ଆଳୁ ଟିକେ ଭଜା ହେବ। ଆଳୁ ତ ସିଝେଇଲିନି, ଆଳୁ ଭଜା ହେଲେ ଭଲ ଲାଗିବ। ଆଉ ଟମାଟର ସବୁ କାଟି ଦେଇଛି। ଟମାଟର, ପିଆଜ, ଆଳୁ, ମସଲା, ଏସବୁ ମସଲା ପଡ଼ିବ। ଆଉ ମସଲା ପଡ଼ିଲେ ରୋଷେଇ ହେଇଯିବ। ତାପରେ ବାବୁନି ଆସିଲେ ମିଶିକି ଖାଇବୁ। ଆଉ କାହିଁକିନା ସେ ଏତେ କଥା ଶୁଣୁଛନ୍ତି, ମାଛ ଆଣ, ଇଏ ଆଣ, ସେ ଆଣ, କେତେ ତା କଥା ସବୁ କହିଛି। ସେ ଆଜି ଆସିଲେ ଆମେ ମିଶିକି ଖାଇବୁ। ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଦେଖୁଥାଅ, ମୋତେ ଏମିତି ଭଲ ପାଇବା ଦେଉଥାଅ। ପରି ତାର ସେଠି ବସିକି ଇଏ କରୁଛି, ସେ ଭାରି ଦୁଷ୍ଟ ହେଉଛି। ଛୁଆକୁ ଏକା ସମ୍ଭାଳିବା ବହୁତ କଷ୍ଟ ହେଲା।
ମୋ ଝିଅକୁ ବି ସେମାନେ କେହି ଧରା ଧରି ଏତେ ଇଏ ନାହିଁ। ମୁଁ ରୋଷେଇ କରିବି। ଦେଖନ୍ତୁ, ମୁଁ ପାଖରେ ବସେଇ ଦେଇଛି, ମୁଁ ରୋଷେଇ କରୁଛି। ଆଉ କ'ଣ କରିବି? ସେମାନେ କେହି ନ ଧରିଲେ ବୋଲି ମୁଁ ତାକୁ ସେଇଆ କରିବି। ଆଉ ମୋ ଝିଅ କେମିତି ମଣିଷ ହେବ? କଢ଼େଇ ତେଲ ଇଏ ହେଉଛି, ହେଇସାରିଲା ପରେ ତାପରେ ଯାଇକି ମୁଁ ଲଙ୍କା ଗୁଣ୍ଡ କରିଦେଇଛି। ମୁଁ ପରି କେମିତି ଖାଇବ? ମୋର ଏବେ ମନେ ପଡ଼ିଲା। ହାଁ, ହେସ୍, ବେକାର ହେଇଗଲା। ହଁ ନାନୀ, ଦେଖନ୍ତୁ, ଟାଙ୍କିକି ଧରୁଛି ଏ ଝିଅ। ସାଙ୍ଗମାନେ, ମୁଁ ଯାଉଛି ଏଇ ମାଛଟା ଧୋଇଦେବି ମୁଁ, କାହିଁକିନା ମୋ ଝିଅ ଖାଇବ। ମୋ ଝିଅ ନ ଖାଇଲେ ତ ମୋତେ ଭଲ ଲାଗିବନି। ତା ପାଇଁ, ତାରି ପାଇଁ ମୁଁ ଆଣିଛି ମାଛ, ସେ ଖାଇବ ବୋଲି। ହେଲା, ମାତ୍ର 3 ପିସ୍ ମାଛ, ଆମେ 3 ଜଣ ଖାଇବୁ। କ'ଣ ହେଉଛି ଆଗକୁ ଦେଖ, କିଏ ଅଧିକା କିଏ କମ୍ ଖାଉଛି। ଯାଉଛି ମାଛଟା ଧୋଇଦେବି, କାହିଁକିନା ମୋ ଝିଅ ଖାଇବ। ମାଛଟା ଟିକେ ଧୋଇଦେଲେ ହେଲା, ତାର ରାଗ ଇଏ ବାହାରିଯିବ। ମୁଁ ପରି ପାଇଁ ଭାଜିଦେବି। ଦେଖନ୍ତୁ ସାଙ୍ଗମାନେ, ଝିଅ ଗୋଟେ ବିନ୍ଦି ଧରି ଦେଇଛି। ହେଲା, ମୁଁ ବିନ୍ଦି ମୁଁ ଲଗେଇଥିଲି, ସେ ତାର ମୋ ମୁଣ୍ଡ ନେଇ ଧରିଛି। ଦେଖ, ଧରିକି ତାର ଖେଳୁଛି। ଆଉ କ'ଣ କରିବି, ଏକାଳିଆ କଥା। ଆଉ ମୁଁ ତାକୁ ଇଏ କଲେ ଟାଙ୍କି ହାତ ତାପରେ ହାତ ହାତରେ ହାତ ଯଦି ପଦେ କହିବେ, ତାଙ୍କ ବୋଉ କହିବେ, ଆଉ ଆମେ କ'ଣ ଛୁଆ ଜନ୍ମ କରିଥିଲୁ? ସିଏ ମୋତେ କହିବେ। ମୁଁ କ'ଣ କରିବି ସାଙ୍ଗମାନେ? ହେଲେ ମୁଁ ଭାରି ହଇରାଣ ହେଉଛି। ନା ଘରକୁ ଯାଇପାରୁଛି, ନା ଆଙ୍କ ସହିତ ଟିକେ ଭଲ ପାଇବା ସେ ଖନ୍ତା ପାଇପାରୁଛି। ଘର ଲୋକକୁ ତ ଇଏ କରିଦେଇ ଆଙ୍କ ସାଙ୍ଗରେ ଆଇଲେ ନା ଆଙ୍କ ସାଙ୍ଗରେ ଇଏ ନାହିଁ। ସାଙ୍ଗମାନେ, ମୁଁ ତ ଏତେ ହଇରାଣ ହେଉଛି ନା, ମୁଁ ଯଦି ଆଗକୁ ହଇରାଣ ହେବି, ମୋ ଝିଅର ଅବସ୍ଥା କ'ଣ ହେବ? ସେ ପାଠ ପଢ଼ିବ କେମିତି? କେମିତି ମଣିଷ ହେବ? ମୁଁ ସେଥିପାଇଁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆଇଲା, ସମସ୍ତେ କରୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ, ମୁଁ କରେ, ମୁଁ ଯଦି ଆଗକୁ ଯାଇପାରିବି। ଆଉ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କର, ମୁଁ ଆଗକୁ ଯାଏ। ସାଙ୍ଗମାନେ, ଆଳୁ ବି ତ ହେଇଗଲା, ଆଳୁ କାଢ଼ିଦେବା ଏଇକ୍ଷଣି। ତାପରେ ପିଆଜ ପକେଇବା। ଦେଖ ଦେଖ, ଝିଅ ଝିଅ ଦୁଷ୍ଟ ହେଉଛି। ମୁଁ ବାଟିଥିଲି ଅଦା, ରସୁଣ ଆଉ ପିଆଜ ଆଉ ଜିରା ଟିକେ ପକେଇଥିଲି। ଚାଲନ୍ତୁ ଏବେ ପକେଇବା ମସଲା। ଲୁଣ ଟିକେ ପକେଇଦେବା, ହଳଦୀ ଟିକେ ପକେଇଦେବା। ଲୁଣ ହଳଦୀ ପଡ଼ିଲା, ଟମାଟୋ ଟିକେ ପକେଇବା, ଧନିଆ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ମାନେ ସେ ଜିରା ଗୁଣ୍ଡ, ମାନେ ଏ ସବୁ ଟଙ୍କିକିଆ 2 ଟଙ୍କିଆ ମସଲା। ଆଉ ସେଇ ସବୁ ନ ମିଳିଲେ 5 ଟଙ୍କିଆ ମସଲାକୁ ଆଣିବାକୁ ବାଧ୍ୟ। ଆମର ଟଙ୍କିକିଆ 2 ଟଙ୍କିଆ ମସଲା, ଆମର ଆଜି 5 ଟଙ୍କିଆ ମସଲା ନ ଜାଣିଛନ୍ତି। ଝୋଳ ଦେଇକିରି ଫୁଟି ଆଇଲାଣି, ମାଛଟା ପକେଇଦେବା। ଯେତିକି ଆମର ଆବଶ୍ୟକ ଝୋଳ ସେତିକି ରଖିଦେବା। ଏ ପିସ୍ଟା ପରି ପାଇଁ ରଖିଦେଲି, ପରି ତାର ଖାଇବ, ଅଧା ଖାଇଛି ଆଉ ଅଧା ପରେ ପଛେ ଖାଇବ। ଘୋରେଇ ଦେବା, ମା ତାର ହେଇଯିବ। ଆଉ ଏଇଠି ତ ତରକାରୀ ହେଇଯିବ। ବାବୁ ନେବେ ଯାଇଛନ୍ତି, 5ଟାରୁ ଯାଇଛନ୍ତି, ଭୋରୁ 5ଟାରୁ ଯାଇଛନ୍ତି କାମକୁ। ଠିକ୍ ନା ଆସିବେ ତ ଟାଇମ୍ ହେଇଗଲାଣି, 1 ହେଇଗଲାଣି। ସେ ଆସିଲେ ମିଶିକି ଆମେ ଖାଇବୁ। ଆଉ ଦେଖ ସିଏ କ'ଣ ହେଉଛି, ଦେଖ, ତାକୁ ବୋଧେ ଭୋକ କଲାଣି, ସିଏ ବା ଗାଧେଇବ। ତା ବାବା ଆଇଲେ ତା ବାବା ସାଙ୍ଗରେ ଗାଧେଇବ। କ'ଣ ହେଉଛି ମାମା, କ'ଣ କରୁଛନ୍ତି? ଆଁ, ରୋଷେଇ କରୁଛନ୍ତି। ସାଙ୍ଗମାନେ, ଫାଇନାଲି ତ ଆମ ରୋଷେଇ ସରିଗଲା, ଏବେ ଆମେ ଖାଇବାକୁ ବସିଗଲୁ। ଦେଖନ୍ତୁ ମୋ ରୋଷେଇ କେମିତି ହେଇଛି, କହିବ ଆପଣ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ ଏବେ ଖାଇବା।
ମୁଁ ଗାଧେଇନି।
କି?
ମୋ କାମ ସରିଲା, ଆଇଲି। ସେଇଠି ଗାଧେଇକି ଆସିବା କଥା ହେଲା, ଗାଧେଇଲିନି, ଏଇଠି ଗାଧେଇ ପଡ଼ିବି।
ଖାଇସାରିଲେ ଭୋକ ବି ହେଲାଣି।
ଖାଇସାରିଲେ ଗାଧୋଇବେ ନା କଣ? ଭୋକ ହେଲାଣି।
ଜୋର ଭୋକ ହେଲାଣି।
ମୁଁ ଆଜି ମାଛ ଆଣିଛି ମାମା କହିକି।
2 ଖଣ୍ଡ ନା ଅଛି ତରକାରୀ?
ଏଇ 2 ଖଣ୍ଡ।
ଖାଇଦେବା ଆଉ।
ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିବେ। ଆଉ ସାଙ୍ଗମାନେ, ଆପଣ ତ ମୋତେ ବହୁତ ବହୁତ ଭଲ ପାଉଛନ୍ତି, ଏମିତି ଆଗକୁ ବି ଭଲ ପାଅ। ମୁଁ ରହୁଛି, ବାଏ।